ନମସ୍କାର, ଜୟ ଜଗନ୍ନାଥ। ଆମ ଘର ରୋଷେଇ ଓଡ଼ିଆ ଭ୍ଲଗ୍ସକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। କାଲି ରାତିରେ ମୁଁ ଘରେ ଛାଣିଥିଲି ବରା, ସେଥିରୁ ବରା କିଛି ବଞ୍ଚି ଯାଇଥିଲା। କ'ଣ କରିବି ବୋଲି ବରାକୁ ଭାବି ପାରୁନଥିଲି। ସ୍ୱାମୀଙ୍କୁ ପଚାରିଲି, ସ୍ୱାମୀ ମୋର କହିଲେ ଦହିବରା ବନେଇ ଦିଅ। ସ୍ୱାମୀଙ୍କୁ କହିଲି, ଯାଅ ଦହି ପ୍ୟାକେଟ୍ଟା ନେଇ ଆସିବ। ସ୍ୱାମୀ ମୋର ଗଲେ, ଗୋଟେ ଦହି ପ୍ୟାକେଟ୍ ନେଇ ଆସିଲେ। ଏବେ ଚାଲନ୍ତୁ, ମୁଁ କେମିତି ଘରେ ଦହିବରା ବନେଇଥିଲି ପ୍ରିପାରେସନ୍ ଷ୍ଟାର୍ଟ କରିଦେବା। ଷ୍ଟାର୍ଟ କରିବା ପୂର୍ବରୁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ ମଧ୍ୟ କରିଦିଅନ୍ତୁ। ଏଇଠି ଗ୍ୟାସ୍ ଉପରେ ମୁଁ କିଛି ଗରମ ପାଣି ନେଇଛି। ଗରମ ପାଣିରେ ଆମେ ବଞ୍ଚି ଯାଇଥିବା ବରା ଗୁଡ଼ିକୁ ସବୁ ଆଡ଼୍ କରିଦେବା। ୟାକୁ ଅଧଘଣ୍ଟା ପର୍ଯ୍ୟନ୍ତ ଏମିତି ଭିଜିବା ପାଇଁ ଛାଡ଼ିଦେବା। ପାଣିରେ ଭିଜିବା ଭିତରେ ଆମେ ଏଇଠି ଦହି ପ୍ରସ୍ତୁତ କରିଦେବା। ଏଇଠି ମୁଁ ଗୋଟେ ପ୍ୟାକେଟ୍ କିଣା ଦହିକୁ ନେଇଛି, ମାନେ ଯେଉଁଟା ଆମର ଦୋକାନରେ ମିଳେ। ଆପଣ ଚାହିଁଲେ ଘର ବସା ଦହି ବି ନେଇପାରିବେ। ଏବେ ଆମେ ସେଥିରେ ଆଡ଼୍ କରିଦେବା କିଛି ସ୍ୱାଦ ଅନୁସାରେ ଲୁଣ, କିଛି କଳା ଲୁଣ ବା ବିଟ ଲୁଣକୁ ମଧ୍ୟ ଆଡ଼୍ କରିଦେବା। ଏବେ ଆମେ ସେଥିରେ କିଛି ଚିଲି ଫ୍ଲେକ୍ସକୁ ଆଡ଼୍ କରିବା। ଏଇଟା ବିଲକୁଲ ଅପସନାଲ୍ ଅଛି, ଆପଣମାନେ ଚାହିଁଲେ ପକାଇ ପାରିବେ, ନହେଲେ ନ ପକାଇ ବି ପାରିବେ। କଞ୍ଚା ଲଙ୍କା କାଟିକି ପକାଇଦେବେ, ବହୁତ ହି ବଢ଼ିଆ ବାସ୍ନା ଆସିବ, ବହୁତ ଭଲ ଟେଷ୍ଟ ମଧ୍ୟ ଆସିବ। ଏବେ ଆମେ ଭିଜେଇ ରଖିଥିବା ବରା ଗୁଡ଼ିକୁ ଦହିରେ ପକାଇଦେବା। ଏମିତି ପାପୁଲି ସାହାଯ୍ୟରେ ଭଲ ଭାବରେ ପାଣି ବାହାର କରିକି ବା ଚିପୁଡ଼ିକି ଗୋଟେ ଗୋଟେ କରିକି ସବୁ ବରା ଗୁଡ଼ିକୁ ଆମେ ଦହିରେ ଆଡ଼୍ କରିଦେବା। ମୁଁ ଏଇଠି ସବୁ ବରା ଗୁଡ଼ିକୁ ଦହିରେ ଆଡ଼୍ କରିଦେଲି। ଏବେ ଆମେ ଦହିବରା ପାଇଁ ଛୁଙ୍କ ପ୍ରସ୍ତୁତ କରିବା। ଗ୍ୟାସ୍ ଉପରେ ଏଇଠି ମୁଁ ଗୋଟେ ପ୍ୟାନ୍ ନେଇଛି, ସେଥିରେ ଦେବି କିଛି ତେଲ। ଏଇଠି ମୁଁ କିଛି ଭୃସଙ୍ଗ ପତ୍ର, କଞ୍ଚା ଲଙ୍କା, ଶୁଖିଲା ଲଙ୍କା ଆଉ ପଞ୍ଚ ଫୁଟଣକୁ ନେଇଛି ଫୁଟଣ କରିବା ପାଇଁ। ତେଲ ଆମର ଗରମ ହେଇ ଆସିଲାଣି। ଏବେ ଆମେ କଞ୍ଚା ଲଙ୍କା ଆଉ ଶୁଖିଲା ଲଙ୍କାକୁ ଆଡ଼୍ କରିଦେବା। କଞ୍ଚା ଲଙ୍କା ଆଉ ଶୁଖିଲା ଲଙ୍କା ଭଲ ଭାବରେ ଟିକେ ଫ୍ରାଏ ହେଇ ଆସିଲା ପରେ ଆମେ ଏବେ ଭୃସଙ୍ଗ ପତ୍ରକୁ ଆଡ଼୍ କରିବା। ଏବେ ଆମେ ଭୃସଙ୍ଗ ପତ୍ରକୁ ମଧ୍ୟ ସେଥିରେ ଆଡ଼୍ କରିଦେବା। ଭୃସଙ୍ଗ ପତ୍ର ଆଉ ଶୁଖିଲା ଲଙ୍କା, କଞ୍ଚା ଲଙ୍କା ଟିକେ ଭଲ ଭାବରେ ଫ୍ରାଏ ହେଇ ଆସିଲା ପରେ ଆମେ ଏବେ ଫୁଟଣକୁ ଆଡ଼୍ କରିବା। ଆମେ ଏବେ ସେଥିରେ ରଖିଥିବା ପଞ୍ଚ ଫୁଟଣକୁ ମଧ୍ୟ ଦେଇଦେବା ଆଉ ଭଲ ଭାବରେ ଫୁଟଣ ଫୁଟି ଆସିଲା ପରେ ରଖିଥିବା ଦହି ବରାରେ ତାକୁ ପକାଇଦେବା। ଏବେ ଆମର ଫୁଟଣ ରେଡ଼ି ହେଇଗଲା। ଆଗରୁ ପ୍ରସ୍ତୁତ କରି ରଖିଥିବା ଦହିବରା ଉପରେ ଫୁଟଣକୁ ଦେଇଦେବା। ଏବେ ଆମର ଦହିବରା ପୁରା ରେଡ଼ି ହେଇଗଲା। ଗୋଟେ ଚାମଚ ସାହାଯ୍ୟରେ ଫୁଟଣ ଆଉ ଦହିବରାକୁ ତଳ ଉପର କରି ଭଲ ଭାବରେ ମିକ୍ସ କରି ଗୋଳେଇ ଦେବା। ଏବେ ଚାଲନ୍ତୁ ଯିବା ନେକ୍ସଟ ପ୍ରୋସେସକୁ।
ଦହିବରା ପ୍ରସ୍ତୁତ କରିବା ପାଇଁ ଆମକୁ ଏଇସବୁ ସାମଗ୍ରୀ ଦରକାର। ଏଇଠି ମୁଁ କିଛି ନେଇଛି, ଦହିବରାକୁ ନେଇଛି, ଆଉ ଏଇଠି ନେଇଛି ଆମର କିଛି ମିକ୍ସଚର୍, ଏଇଠି ନେଇଛି କିଛି କଟା ପିଆଜ, ଏଇଠି ନେଇଛି କିଛି ସେଓ, ଏଇଟା ଆମର ଆଳୁ ମଟର ଘୁଗୁନି ବା ଆଳୁଦମ୍। ଏଠି କିଛି ଦହିରେ ମୁଁ ଗୋଟେ କଞ୍ଚା ଲଙ୍କାକୁ ବର୍ତ୍ତମାନ ମନ୍ଥିବି। ଏବେ ଚାଲନ୍ତୁ ଷ୍ଟାର୍ଟ କରିଦେବା।
ଏଇଠି ମୁଁ ନେଇଛି ଗୋଟେ ବାଉଲରେ କିଛି ଦହି ବରା। ଏବେ ଆମେ ସେଥିରେ ଆଡ଼୍ କରିବା ଆଳୁ ମଟର ଘୁଗୁନି ବା ଆଳୁଦମକୁ। ଏବେ ଆମେ ସେଥିରେ ନେବା କିଛି କଟା ପିଆଜ, କିଛି ସେଓ। ଏବେ ଆମେ ସେଥିରେ ଦେବା କିଛି ମିକ୍ସଚର୍ ଆଉ ଦହି ଆଉ କଞ୍ଚା ଲଙ୍କାକୁ ଯେଉଁ ବନେଇକି ରଖିଥିଲେ ତାକୁ ମଧ୍ୟ ଦେଇଦେବା। ଦହି ଆଉ କଞ୍ଚା ଲଙ୍କାକୁ ଦେବା ଦ୍ୱାରା ବହୁତ ଭଲ ବାସ୍ନା ଆଉ ବହୁତ ଭଲ ଟେଷ୍ଟ ମଧ୍ୟ ଆସିଥାଏ। ଏବେ ପ୍ରସ୍ତୁତ ହେଇଗଲା ଆମର ଦହିବରା ଆଳୁଦମର ରେସିପି। କେମିତି ଲାଗିଲା କମେଣ୍ଟ କରି ନିଶ୍ଚୟ ଜଣାଇବେ। ତ ଆଜିର ବଞ୍ଚି ଯାଇଥିବା ବରାରେ ମୁଁ ବନେଇଲି ଘରେ ଦହିବରା ଆଳୁଦମ୍। ଆପଣମାନେ ମଧ୍ୟ ଘରେ ବନାନ୍ତୁ ଆଉ ଘରେ ଖାଇବାକୁ ମଧ୍ୟ ସମସ୍ତଙ୍କୁ ଦିଅନ୍ତୁ। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚାହୁଁଥିଲେ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲନ୍ତୁନି। ରହୁଛି, ଜୟ ଜଗନ୍ନାଥ।